ଏବେ ଆସିଲା ବଡ଼ ଖବର, ଆଉ ବଢ଼ିବ ଗୋଟିଏ ମାସ ଲକଡାଉନ୍। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମହାରାଷ୍ଟ୍ରରେ କିଛି ଜିଲ୍ଲାରେ କୋଭିଡ-19ର ସ୍ଥିତି ଅସମ୍ଭାଳ ରହିଛି। ଦିନକୁ ଦିନ ବୃଦ୍ଧି ହେଉଥିବା ମାମଲାକୁ ବିପଜ୍ଜନକ ଦର୍ଶାଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସୋମବାର ଲୋକଙ୍କୁ ସତର୍କ କରାଇଛନ୍ତି। ଆଗକୁ ସରକାର କିଛି କଠୋର ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେଣୁ ଏଥିପ୍ରତି ଲୋକମାନେ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସେ କହିଛନ୍ତି। ପୂର୍ବ ମହାରାଷ୍ଟ୍ର, ବିଦର୍ଭ କ୍ଷେତ୍ରରେ କିଛି ଜିଲ୍ଲାରେ, ଖାସ୍ କରି ଅମରାବତୀ ଓ ନାଗପୁର ତଥା ଉତ୍ତର ମହାରାଷ୍ଟ୍ର ନାସିକରେ କିଛି ଦିନ ଧରି କରୋନାର ନୂଆ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗଣମାଧ୍ୟମର ରିପୋର୍ଟ ମୁତାବକ, ପାୱାର ମହାମାରୀଠାରୁ ରକ୍ଷା ପାଇବା ପାଇଁ ଲୋକମାନେ ଉପଯୁକ୍ତ ବ୍ୟବସ୍ଥା ଆପଣାଉ ନଥିବା ବେଳେ ସରକାରଙ୍କ ଗାଇଡଲାଇନକୁ ମଧ୍ୟ ମାନୁ ନଥିବା କହିଛନ୍ତି। ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ ଏହି କରୋନା ବୃଦ୍ଧିକୁ ଲକ୍ଷ୍ୟ କରି ମରାଠୱାଡ଼ା କ୍ଷେତ୍ରରେ ଆସୁଥିବା ଆଠଟି ଜିଲ୍ଲାକୁ ସମୀକ୍ଷା କରିବା ପାଇଁ ଔରଙ୍ଗାବାଦରେ ବୈଠକ କରିଥିବା ସେ କହିଛନ୍ତି। ସେ କହିଛନ୍ତି, ମୁଁ ଜାଣିଛି ଯେ ଲୋକମାନେ କୋଭିଡ-19 ନିର୍ଦ୍ଦେଶାବଳୀ ଅନୁସରଣ କରୁନାହାନ୍ତି, ଯାହା ସଂକ୍ରମଣ ବିସ୍ତାରକୁ ରୋକିବା ପାଇଁ ଲାଗୁ କରାଯାଇଛି। ଯଦି ପରିସ୍ଥିତି ଖରାପ ହୁଏ, ତେବେ ଏହି ଅବହେଳା ପାଇଁ ଆମକୁ ଭାରୀ ମୂଲ୍ୟ ଦେବାକୁ ପଡ଼ିବ। ରାଜ୍ୟରେ ବଢ଼ୁଥିବା ନୂଆ ମାମଲା ସଂଖ୍ୟା ଚିନ୍ତାଜନକ। ଆମେ ଦେଖୁଛୁ ଯେ ମହାମାରୀର ଦ୍ୱିତୀୟ ସଂକ୍ରମଣ ପରେ ବିଶ୍ୱରେ ଅନେକ ସ୍ଥାନରେ ଲକଡାଉନ୍ ପୁଣି ଥରେ ଲାଗୁ କରାଯାଇଥିଲା। ପାୱାର କହିଛନ୍ତି ଯେ ରାତିରେ ମୁମ୍ବାଇ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା ହେବ। ଏଥିରେ କଠୋର ନିଷ୍ପତ୍ତି ନିଆଯାଇପାରେ ଏବଂ ଲୋକମାନେ ପ୍ରସ୍ତୁତ କରିବା ଉଚିତ। ଯଦି ଏହି ନିଷ୍ପତ୍ତି ଠିକ୍ ସମୟରେ ନିଆଯାଏ, ତେବେ ଆମକୁ ପରେ ପସ୍ତାଇବାକୁ ପଡ଼ିବ। ମହାରାଷ୍ଟ୍ର ସରକାରଙ୍କ ଅନୁଯାୟୀ ରବିବାର ଦିନ ରାଜ୍ୟରେ 4092ଟି ନୂଆ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ତେବେ ମୋଟ ସଂକ୍ରମଣ 20,64,278ରେ ପହଞ୍ଚିଥିବା ବେଳେ ଆହୁରି 40 ଜଣଙ୍କ ମୃତ୍ୟୁ ସହିତ ମୋଟ ମୃତ୍ୟୁ 5,01,529ରେ ପହଞ୍ଚିଛି।